ଭାରତରେ ଋଷ ରାଷ୍ଟ୍ରପତି। ନୂଆଦିଲ୍ଲୀ ପାଲମ ବିମାନ ବନ୍ଦରରେ ପୁଟିନଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱ ଦେଖିଲା ଭାରତ ଋଷ ଦୋସ୍ତିର ଝଲକ। କରମର୍ଦ୍ଦନ ସହିତ ପରସ୍ପରକୁ ଆଲିଙ୍ଗନ କରିଥିଲେ ଦୁଇ ନେତା। ପାଲମ ବିମାନ ବନ୍ଦରରୁ ଗୋଟିଏ କାରରେ ପ୍ରଧାନମନ୍ତ୍ରୀ ଆବାସ କଲେ, ଏକାଠି କରିଥିଲେ ରାତ୍ରି ଭୋଜନ। ଏହି ଅବସରରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଦୁଇ ନେତା। ଏହାପରେ ପୁଟିନଙ୍କୁ ଗୀତା ଭେଟି ଦେଇଛନ୍ତି ପିଏମ୍ ମୋଦି। ପୁଟିନ ମଧ୍ୟ ଏ ଭେଟି ସ୍ୱୀକାର କରିଛନ୍ତି। ପୂର୍ବାହ୍ନ 11ଟାରେ ରାଷ୍ଟ୍ରପତି ଭବନରେ ଋଷ ରାଷ୍ଟ୍ରପତିଙ୍କୁ କରାଯିବ ରାଜକୀୟ ସ୍ୱାଗତ। 11:30ରେ ରାଜଘାଟରେ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ପୁଟିନ। 11:50ରେ ହାଇଦ୍ରାବାଦ ହାଉସ୍ରେ ପିଏମ୍ ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ହେବାକୁ ଯାଉଛି। ଅପରାହ୍ନ 1:50ରେ ଯୁଗ୍ମ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରିବେ ମୋଦି ପୁଟିନ। ପୁଟିନଙ୍କ ଭାରତ ଗସ୍ତ ସମୟରେ ତାଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ପୁଟିନଙ୍କ ପାଇଁ ଏକ 5 ସ୍ତରୀୟ ସୁରକ୍ଷା ବଳୟ ସ୍ଥାପନ ହୋଇଛି। ଏଥିରେ ତାଙ୍କର ବ୍ୟକ୍ତିଗତ ଅଙ୍ଗରକ୍ଷୀ, ଏକ ଡମି ପୁଟିନ, ଖାଦ୍ୟ ନମୁନା ପରୀକ୍ଷଣ ପାଇଁ ଏକ ବିଶେଷଜ୍ଞ ଦଳ ଏବଂ ବାହ୍ୟ ବଳରେ ନିୟୋଜିତ ଅଛନ୍ତି ଏନ୍ଏସ୍ଜି କମାଣ୍ଡୋ। ଗଗନ ରହିଛନ୍ତି ସମ୍ପର୍କରେ ଅପଡେଟ୍ ପାଇଁ ରହିଛନ୍ତି। ଗଗନ, କାଲିଠାରୁ ଯେତେବେଳେ ଆସି ପହଞ୍ଚିଲେ ପୁଟିନ ଆସି ପହଞ୍ଚିଲେ ଏବଂ ଯଦି ଆମେ ଦେଖିବା ପ୍ରୋଟୋକଲ ଭାଙ୍ଗି ପ୍ରଧାନମନ୍ତ୍ରୀ ଯାଇଥିଲେ ତାଙ୍କୁ ସ୍ୱାଗତ କରିବା ପାଇଁ ପାଲମ ବିମାନ ବନ୍ଦର ଏବଂ କ୍ରେମଲିନ୍ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା କି ଇଏ ଗୋଟେ ସରପ୍ରାଇଜ୍ ଥିଲା। ଏକଥା ମଧ୍ୟ କ୍ରେମଲିନ୍କୁ ଜଣା ନଥିଲା କି ନିଜେ ପ୍ରଧାନମନ୍ତ୍ରୀ ଆସିବେ ସ୍ୱାଗତ ପାଇଁ। ଏବଂ ତାପରେ ଆମେ ବନ୍ଧୁତ୍ୱର ଝଲକ ଦେଖିଲେ, ଡିନର ପାର୍ଟି ଏବଂ ତା ସହିତ ରୁଷୀୟ ଗୀତା ମଧ୍ୟ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବି ରହିଛି ହାଇଦ୍ରାବାଦ ହାଉସ୍ରେ।
ଦେଖନ୍ତୁ ନୀଳିମା, ନିଶ୍ଚିତ ଭାବେ ଆପଣ ଦେଖିବେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଥିଲେ ଏୟାରପୋର୍ଟରେ ସରପ୍ରାଇଜ ହେଇଯାଇଥିଲେ ପୁଟିନ ଏବଂ ମେଲୋନି ମଧ୍ୟ। ଆପଣ ଦେଖିବେ ସେ ଇମିଡ଼ିଏଟ୍ ତାଙ୍କ ନିଜର ସୋସିଆଲ ମିଡ଼ିଆ ଏକ୍ସରେ ମଧ୍ୟ ପୋଷ୍ଟ କରିଥିଲେ ଯେ ଆମେ ସରପ୍ରାଇଜ ହେଇଛୁ ପ୍ରଧାନମନ୍ତ୍ରୀଙ୍କର ଏଭଳି ଆକସ୍ମିକ ଭାବେ ଆସିବା ଏବଂ ସେଠି ନିଜେ ତାଙ୍କ ଗାଡ଼ିରେ ମଧ୍ୟ ତାଙ୍କୁ ବସେଇକି ନେଇଯିବା ଏବଂ ସେଭେନ୍ ଆର୍ସିଆରେ ଯେଉଁଭଳି ଭାବରେ ଭବ୍ୟ ସ୍ୱାଗତ କରାଗଲା। ଏବଂ ଆପଣ ଦେଖିବେ ଡିନର ପାର୍ଟି ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗୀତା, ଯେଉଁ ଆମର ଭଗବତ ଗୀତା ରହିଛି, ଯାହାକି ଜୀବନଶୈଳୀ ଶିଖାଏ, ଯେ ଆପଣ ଦେଖିବେ ଜୀବନଚର୍ଯ୍ୟା ଶିଖାଏ, ତାକୁ ରଷିଆନ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରାଯାଇଥିବା ଏକ ପୁସ୍ତକ ମଧ୍ୟ ଗିଫ୍ଟ କରିଛନ୍ତି, ଯାହାକୁ ପୁଟିନ ମଧ୍ୟ ଗ୍ରହଣ କରିଛନ୍ତି। ଏବଂ ନିଶ୍ଚିତ ଭାବେ ଆପଣ ଦେଖିବେ ଆଜି ଅନେକ ଗୁଡ଼ିଏ ବଡ଼ ଡିଲ୍ ହେବାକୁ ଯାଉଛି। ଅଲରେଡ଼ି ଆମେ 2 ଦିନ ହେଲା ଲଗାତାର ଭାବେ ସେ ବିଷୟରେ ଚର୍ଚ୍ଚା ଆଲୋଚନା କରୁଛୁ। ଆପଣ ଦେଖିବେ ବର୍ତ୍ତମାନ ଦୁଇଟି ଦିଗ ସାମ୍ନାକୁ ଆସୁଛି ନୀଳିମା। ଗୋଟିଏ ପଟେ ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତ, ଅନ୍ୟପଟେ ପାର୍ଲାମେଣ୍ଟରେ ଆପଣ ଦେଖିବେ ଆଣବିକ ବିଲ୍ ପାରିତ ହେବାକୁ ଯାଉଛି, ଯେଉଁ ବିଲ୍ କି ଇଣ୍ଟ୍ରୋଡ୍ୟୁସ୍ ହେଇସାରିଛି, ଯେଉଁ ବିଲ୍ ପାରିତ ହେବ। ତେଣୁ ଗୋଟେ ଯେଉଁ ପ୍ରାଇଭେଟ ସେକ୍ଟରକୁ ଆପଣ ଦେଖିବେ କହିବେ ଭାରତ ସରକାର ପ୍ରୋତ୍ସାହିତ କରିବା ପାଇଁ ଚାହୁଁଛନ୍ତି ଭାରତର ଆଣବିକ କ୍ଷେତ୍ରରେ ଇନଭେଷ୍ଟ କରିବା ପାଇଁ, ସେଥିରେ ନିଶ୍ଚିତ ଭାବେ ରଷିଆନ କମ୍ପାନୀମାନେ ଏଥିରେ ଅଧିକ ସୁଯୋଗ ପାଇପାରନ୍ତି। ଅଲରେଡ଼ି ଭାରତର ନୋ ଡାଉଟ୍ ହାଲ୍ ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ଇଣ୍ଡଷ୍ଟ୍ରି ରହିଛି, ଆଦାନୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରାଇଭେଟ ସେକ୍ଟର ଆମର ଅଲରେଡ଼ି ଇନଭେଷ୍ଟମେଣ୍ଟ କଲେଣି। ସେ ଦିଗରେ ଆପଣ ଦେଖିବେ ଗୋଟେ ବଡ଼ ସୁଯୋଗ ରହିଛି। ସେମିକଣ୍ଡକ୍ଟର କଥା କୁହନ୍ତୁ, ଏଆଇ ଟେକ୍ନୋଲୋଜି କଥା କୁହନ୍ତୁ, କାହିଁକିନା ନ୍ୟୁ ଏଜ୍ ଟେକ୍ନୋଲୋଜିର କଥା ଏଠି ଆସୁଛି। ଏବଂ ଅପରେସନ୍ ସିନ୍ଦୁରରେ ବର୍ତ୍ତମାନ ଟେକ୍ନିକାଲ ଇକ୍ୱିପମେଣ୍ଟର କ'ଣ ଆବଶ୍ୟକତା ଅଛି ତା ବର୍ତ୍ତମାନ ପୁରା ଭାରତବାସୀ ମଧ୍ୟ ଅନୁଭବ କରିଛନ୍ତି। ତେଣୁ ଏ କ୍ଷେତ୍ରରେ ନିଶ୍ଚିତ ଭାବେ ଭାରତ ସରକାର ଚାହିଁବେ ଯେ ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ ହେଉ ଏବଂ ଖାସ କରି ରଷିଆର ଯେଉଁ ଟେକ୍ନୋଲୋଜି ରହିଛି, ଯାହାକି କୁହାଯାଉଛି ବିଶ୍ୱର ସବୁଠୁ ଶକ୍ତିଶାଳୀ ଟେକ୍ନୋଲୋଜି ରଷିଆ ପାଖରେ ରହିଛି ଆଣବିକ କ୍ଷେତ୍ରରେ, ତେଣୁ ତାର ଫାଇଦା ଭାରତ ସରକାର ମଧ୍ୟ ନେବା ପାଇଁ ଚାହୁଁଛନ୍ତି। ଯେମିତି ଯେଉଁ କଥା କୁହାଯାଉଛି ନ୍ୟୁକ୍ଲିୟର ସେକ୍ଟରଠୁ ଆରମ୍ଭ କରିକି ଡିଫେନ୍ସ ଇକୋନୋମିକ ପର୍ଯ୍ୟନ୍ତ ବିଭିନ୍ନ ସେକ୍ଟରରେ ନିଶ୍ଚିତ ଭାବେ ପୁଞ୍ଜିନିବେଶ ପାଇଁ ଆଜି ବଡ଼ ଆଲୋଚନା, ବଡ଼ ଡିଲ୍ ହେଇପାରେ। 25ଟି ଚୁକ୍ତି, ଯଦିଓ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ସେକ୍ଟରରେ କେତେ ଇନଭେଷ୍ଟମେଣ୍ଟ ପାଇଁ ଯଦିଓ ତାର କ୍ଲାରିଟି ଆସିନି, କିନ୍ତୁ ବୈଠକ ପରେ ଯେତେବେଳେ ଉଭୟ ନେତା ଯେତେବେଳେ ସମ୍ବୋଧିତ କରିବେ ଗଣମାଧ୍ୟମକୁ, ସେତେବେଳେ ପୁରା ପିକ୍ଚର ନୀଳିମା ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ଯାହା ଆଭାସ ମିଳୁଛି, 25ଟି ଚୁକ୍ତି ହେବ, ଯାହାକି 10ଟି ସରକାରୀ ଚୁକ୍ତି କୁହାଯାଉଛି, 15ଟି ବିଜନେସ୍ ରିଲେଟେଡ୍ ଚୁକ୍ତି ହେବ, ଯାହାକି ଭାରତ ମଣ୍ଡପରେ ସନ୍ଧ୍ୟାରେ କାର୍ଯ୍ୟକ୍ରମ ରହିଛି, ସେଠି 15ଟି ଚୁକ୍ତି ହେବ। ଗତକାଲିଠୁ ବୈଠକରେ ଯଦି ଆପଣ କହିବେ ଆରମ୍ଭ ହୋଇସାରିଛି। ସର୍ବପ୍ରଥମେ ବୈଠକ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ନେଇକି ହେଇଥିଲା, ଯେଉଁ କଥା ଆପଣ ଗତକାଲି ମଧ୍ୟ କହୁଥିଲେ ଫାର୍ମାରେ ବଡ଼ ଇନଭେଷ୍ଟମେଣ୍ଟ ହେବ, ତାର ଆଭାସ ମିଳିଥିଲା, ଝଲକ ମିଳିଥିଲା ଯେତେବେଳେ ଜେପି ନଡ୍ଡା ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି ତାଙ୍କର ରଷିଆ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଯେତେବେଳେ ବୈଠକ ହେଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ସନ୍ଧ୍ୟାରେ ଡିଫେନ୍ସ ମନ୍ତ୍ରୀ ଯିଏ ପ୍ରତିରକ୍ଷା ମନ୍ତ୍ରୀ ରହିଛନ୍ତି ରାଜନାଥ ସିଂଙ୍କ ସହିତ ମଧ୍ୟ ଅଲରେଡ଼ି ବୈଠକ ହୋଇସାରିଛି। ବୈଠକରେ ଆଲୋଚନା ହୋଇସାରିଛି, କ'ଣ ଯଦି କିଛି ଡିମାଣ୍ଡ ରହୁଥିବ ତାପରେ ବିଚାର ବିମର୍ଶ ଅଲରେଡ଼ି ଗତକାଲି ହୋଇସାରିଛି। ଆଜି କେବଳ ସେଥିରେ ମୋହର ଲାଗିବ, ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଏବଂ ପୁଟିନଙ୍କ ସାମ୍ନାରେ ମୋହର ଲାଗିବ।
ଯେତେବେଳେ ଦ୍ୱିପାକ୍ଷିକ ଆଲୋଚନା ହେବ। ତେଣୁ ଦ୍ୱିପାକ୍ଷିକ ଏଇ ଯେଉଁ ବୈଠକ ହେବାକୁ ଯାଉଛି, ଯେଉଁ ଶିଖର ସମ୍ମିଳନୀ ହେବାକୁ ଯାଉଛି, ଶିଖର ସମ୍ମିଳନୀରେ ଆପଣ ଦେଖିବେ ଉଭୟ ରାଷ୍ଟ୍ରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଅଧିକାରୀମାନେ ଏଥିରେ ପାର୍ଟିସିପେଟ୍ କରିବେ, ଅଂଶଗ୍ରହଣ କରିବେ। ବୈଦେଶିକ ମନ୍ତ୍ରାଳୟର ଗୋଟେ ବଡ଼ ଭୂମିକା ରହୁଛି, ଏସ୍ ଜୟଶଙ୍କର ମଧ୍ୟ ଉପସ୍ଥିତ ରହିବେ ଏବଂ ଯାହା ପ୍ରାରମ୍ଭିକ କାର୍ଯ୍ୟକ୍ରମ ରହିଛି ଆପଣ ଦେଖିବେ ବର୍ତ୍ତମାନ 9:10 ହେଲାଣି, ଆଉ ମାତ୍ର ଦେଢ଼ ଘଣ୍ଟା ପରେ ଅର୍ଥାତ୍ 10:30ରୁ ମୁଭମେଣ୍ଟ ଷ୍ଟାର୍ଟ ହେବ। ରାଷ୍ଟ୍ରପତି ଭବନରେ ପହଞ୍ଚିବେ ଭ୍ଲାଦିମିର ପୁଟିନ, ସେଠି ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ, ଯେଉଁଥିରେ କି ତମାମ କେନ୍ଦ୍ର ମନ୍ତ୍ରିମଣ୍ଡଳର ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ୟା ସହିତ ଯେଉଁ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ସେଠି ଉପସ୍ଥିତ ରହିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଭିନ୍ନ ବିଭାଗର ମନ୍ତ୍ରୀ ଅଧିକାରୀ ମଧ୍ୟ ସେଠି ଉପସ୍ଥିତ ରହିବେ। ଗାର୍ଡ ଅଫ୍ ଅନର ତାଙ୍କୁ ସମ୍ମାନିତ ପାଇଁ କରାଯାଇଛି। ୟା ପରେ 11:30ରେ ସେ ରାଜଘାଟରେ ପହଞ୍ଚିବେ, ସେଠି ଶ୍ରଦ୍ଧାସୁମନ ଅର୍ପଣ କରିବେ ଏବଂ ସେଠୁ ସିଧାସଳଖ ହାଇଦ୍ରାବାଦ ହାଉସରେ ପହଞ୍ଚିବେ। 2ଟା ବେଳେ ପ୍ରେସ୍ ବ୍ରିଫିଂ ରହିଛି, 2ଟା ବେଳେ ପ୍ରେସ୍ ବ୍ରିଫିଂ ଉଭୟ ରାଷ୍ଟ୍ରର ଯେଉଁ ରାଷ୍ଟ୍ରମୁଖ୍ୟ ରହିଛନ୍ତି ସେ ପ୍ରେସ୍ ବାର୍ତ୍ତା କରିବେ। 3:50ରେ ପୁଣି ବିଜନେସ୍ ଫୋରମର ବୈଠକ ରହିଛି, ସନ୍ଧ୍ୟାରେ ରାଷ୍ଟ୍ରପତିଙ୍କ ଭବନରେ ଡିନର ରହିଛି ଏବଂ 9ଟାରେ ଯାହା ସୂଚନା ରହିଛି ସେ ପୁଣି ଥରେ ପାଲମ ଏୟାରପୋର୍ଟରେ ପହଞ୍ଚିବେ ଏବଂ ସେଠୁ ରଷିଆ ଅଭିମୁଖେ ସେ ଯାତ୍ରା କରିବେ। ତେଣୁ ଏଇ ଯେଉଁ ସିଡ୍ୟୁଲ୍ ଆପଣ ଦେଖିବେ ଗତକାଲି ପାଖାପାଖି 6:30ରେ ସେ ପହଞ୍ଚିଲେ, ଆଜି ରାତି 9ଟା ପର୍ଯ୍ୟନ୍ତ ସେ ଭାରତରେ ରହୁଛନ୍ତି। ତେଣୁ ୟାର ଭିତରେ ଅନେକ ଗୁଡ଼ିଏ ଡିଲ୍ ହେବ, ଅନେକ ଗୁଡ଼ିଏ ବୈଠକ ହେବ, ଅନେକ ଗୁଡ଼ିଏ ଯଦି ଆପଣ କହିବେ ନୂଆ ରୂପ ଯେଉଁ ବନ୍ଧୁତାର କଥା ଆସୁଛି ଉଭୟ ରାଷ୍ଟ୍ରର, ତେଣୁ ତାକୁ ଆଉ ଗୋଟେ ନୂଆ ରୂପ ଦେବ ଏବଂ ନୂଆ ସମ୍ପର୍କ ଯୋଡ଼ି ହେବ। ଗୋଟିଏ ଇଣ୍ଟରଭ୍ୟୁରେ ମଧ୍ୟ ଅଲରେଡ଼ି ଆପଣ ଦେଖିବେ ଯେଉଁ ଗଣମାଧ୍ୟମକୁ ମଧ୍ୟ ସେ ଭାରତର ଗଣମାଧ୍ୟମକୁ ଅଲରେଡ଼ି କହିସାରିଛନ୍ତି ଭ୍ଲାଦିମିର ପୁଟିନ ଯେ ରଷିଆ ଏବଂ ଭାରତର ସମ୍ପର୍କ କିଭଳି ଭାବେ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇକି ମଧ୍ୟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ସେ ଉଲ୍ଲେଖ କରିଛନ୍ତି ଯେ ଭାରତର ବର୍ତ୍ତମାନ ଯେଉଁ ଶକ୍ତି ରହିଛି, ଭାରତର ଯେଉଁ ଲିଡରସିପ୍ ରହିଛି, ତାକୁ ନେଇକି ପ୍ରାଉଡ୍ ଫିଲ୍ କରିବା କଥା ଭାରତବାସୀ, ତାଙ୍କ ନେତୃତ୍ୱରେ ଭାରତ ଆଗକୁ ବଢ଼ୁଛି। ଯେଉଁ ଏଜେଣ୍ଡା ବର୍ତ୍ତମାନ ଭାରତ ସରକାର ଫିକ୍ସ କରିଛନ୍ତି ତା ନିଶ୍ଚିତ ଭାବେ ଭାରତକୁ ଆଗାମୀ ଦିନରେ ବଡ଼ ଫାଇଦା ଦେବ ବୋଲି ସେ କହିଛନ୍ତି। ଏବଂ ବିଶ୍ୱ ଚାପ ଆଗରେ ବର୍ତ୍ତମାନ ଭାରତ କେବେ ନୁଆଇବ ନାହିଁ, ଖାସ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଯେ ଏତେ ପ୍ରେସର ସତ୍ତ୍ୱେ ସେମାନେ ଆମଠାରୁ ବିଜନେସ୍ କେବେ ବି କମେଇ ନାହାନ୍ତି ଏବଂ ଯେଉଁ ଡୁଏଲ୍ ପଲିସି, ଯେଉଁ ଦୁମୁହାଁ ନୀତି ୟୁରୋପିଆନ୍ କଣ୍ଟ୍ରିର ଥିଲା ତାକୁ ମଧ୍ୟ ଭାରତ ପଦାରେ ପକାଇବାରେ ସକ୍ସେସ୍ ହେଇଛି। ତେଣୁ ଇଏ ଗୋଟେ ବଡ଼ ଉଲ୍ଲେଖ ଯେତେବେଳେ ନିଜ ଯଦି ଆପଣ କହିବେ ଭାରତରେ ସେ ଆସି ପହଞ୍ଚୁଛନ୍ତି ତା ପୂର୍ବରୁ ନିଜ ମାଟିରେ ଭାରତୀୟ ଗଣମାଧ୍ୟମକୁ
ନିହାତି ଭାବରେ ଗଗନ, କାରଣ ଦେଖନ୍ତୁ ଗୋଟେ କଥା ତ ସ୍ପଷ୍ଟ, ଯେମିତି ଆପଣ କହିଲେ କି ଠିକ୍ ଇଣ୍ଡିଆ ଭିଜିଟ୍ ପୂର୍ବରୁ ପୁଟିନଙ୍କର ଯେଉଁ ଇଣ୍ଟରଭ୍ୟୁ ରହିଥିଲା ଜାତୀୟ ଗଣମାଧ୍ୟମରେ, ଗୋଟେ କଥା ତ ସ୍ପଷ୍ଟ ପୁଟିନଙ୍କ କଥାରୁ କି ଇଣ୍ଡିଆ ଆଉ ବାଲାନ୍ସିଂ ପାୱାର କି ବ୍ରିଜ୍ ପାୱାର କି ସୁଇଙ୍ଗ ଷ୍ଟେଟ୍ ନୁହେଁ, ଇଏ ହେଉଛି ଡିସିସିଭ୍ ପାୱାର। ଏକଥା କୋଉଠି ନା କୋଉଠି ତ ସ୍ପଷ୍ଟ ହେଇସାରିଛି ଏବଂ ତା ସହିତ ଅନେକ କ୍ଷେତ୍ରରେ ମଧ୍ୟ ସେ ଯଦି ଆମେ କହିବା କି ମାନେ ସେ ଦେଇସାରିଛନ୍ତି ମଧ୍ୟ ସଂକେତ ଦେଇସାରିଛନ୍ତି କି ଇଏ ମିଟ୍ କେଉଁ ପ୍ରକାର ହେବା ପାଇଁ ଯାଉଛି ଆର ରୂପରେଖ କ'ଣ ହେବ। କାରଣ ଇଣ୍ଡିଆ ଲାର୍ଜେଷ୍ଟ ଯଦି ଆମେ କହିବା ସବୁଠୁ ଇକୋନୋମିରେ ଯଦି ଆମେ କହିବା ସବୁଠୁ ଲାର୍ଜେଷ୍ଟ କଣ୍ଟ୍ରି ବର୍ତ୍ତମାନ ଉଭା ହୋଇଛି, ସେ କଥା ମଧ୍ୟ ସେ ସ୍ୱୀକାର କରିଛନ୍ତି। ଏନର୍ଜି କଥା କୁହନ୍ତୁ କି ଅଏଲ୍ କଥା କୁହନ୍ତୁ କି ଆପଣ ଦେଖନ୍ତୁ ଟ୍ରେଡ୍ କଥା କୁହନ୍ତୁ, ସବୁ ଦିଗକୁ ସେ ବାରି କରି ମାନେ ସ୍ପଷ୍ଟ ଉତ୍ତର ମଧ୍ୟ ସେ ରଖିଛନ୍ତି। ତ ଏଥର ଏଇ ଯେଉଁ 30 ଘଣ୍ଟାର କାର୍ଯ୍ୟକ୍ରମ 2000ରୁ 2025 ବର୍ଷର ତାଙ୍କର ଯେଉଁ ବନ୍ଧୁତ୍ୱ ଭାରତ ସହିତ ମାନେ ବାଜପେୟୀଙ୍କ ଠାରୁ ନେଇ ମୋଦିଙ୍କ ପର୍ଯ୍ୟନ୍ତ, ଇଏ ବେଶ ଗୁରୁତ୍ୱ ବହନ କରୁଛି।
ଆପଣ ଦେଖିବେ ଗତକାଲି ଯେଉଁ ଡେମୋ ପ୍ରଦର୍ଶନ କରାଯାଇଥିଲା ରଷିଆନ୍ ଏମ୍ବାସିରେ, ସେଠି ମଧ୍ୟ ସେଇ କଥାକୁ ଉଲ୍ଲେଖ କରାଯାଇଥିଲା। ଆଗରୁ ତ ନୋ ଡାଉଟ୍ ଆପଣ ଦେଖିବେ ଇନ୍ଦିରା ଗାନ୍ଧୀଙ୍କ ସମୟରୁ ଭାରତର ସହିତ ରଷିଆର ସମ୍ପର୍କ ମଜବୁତ ହେଇଛି। 1971ର କଥା ମଧ୍ୟ ସେଠି ପ୍ରଦର୍ଶିତ କରାଯାଇଥିଲା, କିଭଳି ଭାବେ ବିଶ୍ୱ ସମୁଦାୟକୁ ରଷିଆ ଆସି ଛିଡ଼ା ହେଇଥିଲା, ବିଶ୍ୱ ସମୁଦାୟକୁ ଚ୍ୟାଲେଞ୍ଜ କରିଥିଲା, ଖାସ କରି ଆମେରିକାକୁ ସେ ସମୟରେ ଚ୍ୟାଲେଞ୍ଜ କରାଯାଇଥିଲା। କିନ୍ତୁ ପୁଟିନ ଆସିଲା ପରେ ଯେଉଁ 2000 ମସିହାର ଯୁଗ କଥା କୁହାଯାଉଛି, 2000ରୁ 2025, ୟା ଭିତରେ ଆପଣ ଦେଖିବେ ଭାରତବର୍ଷରେ 3 ଜଣ ପ୍ରଧାନମନ୍ତ୍ରୀ ଆସିଛନ୍ତି, ଅଟଳ ବିହାରୀ ବାଜପେୟୀ, ତାପରେ ମନମୋହନ ସିଂ, ତାପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହାରେ। ତେଣୁ ବର୍ତ୍ତମାନ ଏଇ ଯେଉଁ 25
ନିହାତି ଭାବରେ ତେଣୁ ବିଲକୁଲ ଇଏ ଯେଉଁ 25 ବର୍ଷ ସମ୍ପର୍କ ଏବଂ ତା ସହିତ ଯଦି ଆମେ କହିବା ପୁଟିନଙ୍କର ଯେତେବେଳେ ପୁରା ବିଶ୍ୱରେ ଯଦି ଆମେ କହିବା ଗୋଟେ ଅସ୍ଥିରତା ଦେଖିବାକୁ ମିଳିଛି, ତା ଭିତରେ ପୁଟିନଙ୍କର ଗସ୍ତ ଭାରତକୁ ବେଶ ଗୁରୁତ୍ୱ ବହନ କରୁଛି। ସମସ୍ତଙ୍କ ନଜର ରହିଛି ଆଜି ହାଇଦ୍ରାବାଦ ହାଉସର ବୈଠକରେ କ'ଣ ଆଲୋଚନା କରାଯାଉଛି ଏବଂ କ'ଣ ବଡ଼ ବଡ଼ ଡିଲ୍ କରାଯାଉଛି। ସମସ୍ତଙ୍କର ଅପେକ୍ଷା ସେ ପ୍ରେସ୍ ବ୍ରିଫିଂକୁ, ତା ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।